ଏଇ ବ୍ୟୁଟି ପ୍ରଫେସନ୍ରେ ଅଛି ଆଉ ଏଇ ପ୍ରଫେସନାଲ୍ ବ୍ୟୁଟି ପ୍ରଫେସନ୍ରେ ଅଛି। ଆଉ ଲାଷ୍ଟ 5 ଇୟର୍ସ ହେଲା ମୁଁ ଏଇ ମେକଅପ୍ ସେଗମେଣ୍ଟକୁ ଆସିଛି। ମୁଁ ଯେତେବେଳେ ଦେଖେ ବାହାରକୁ, ଯେତେବେଳେ ଆମେ କୌଣସି ସେମିନାର ୱାର୍କସପ୍ରେ ଯାଉ, ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲ୍ ହେଉ, ସେତେବେଳେ ଆମେ ଦେଖୁ ଯେ ଆମ ଓଡ଼ିଶାରୁ ପାର୍ଟିସିପେସନ୍ ବହୁତ କମ୍, ବହୁତ କମ୍। ବହୁତ ଦୁଃଖ ଲାଗେ ଯେ ଆମ ଓଡ଼ିଶା ଏତେ ଆଗକୁ ଗଲାଣି, କିନ୍ତୁ ଆମର ଆଟଲିଷ୍ଟ ଏଇ ମେକଅପ୍ ଫିଲ୍ଡରେ, ପ୍ରଫେସନାଲ୍ ମେକଅପ୍ ଫିଲ୍ଡରେ ବହୁତ ପଛରେ ଅଛି। ସେଥିପାଇଁ ମୁଁ ଗୋଟେ ଚେଷ୍ଟା କରୁଥିଲି ଯେ ଏଭଳି ଗୋଟେ ଇଭେଣ୍ଟ ଯେମିତିକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଉଛି ସବୁଆଡ଼େ, ଆମେ ଓଡ଼ିଶାରେ ବି କରିପାରିବା। ଆଉ ମୋ ଝିଅ ବି ଗୋଟେ ମେକଅପ୍ ଆର୍ଟିଷ୍ଟ ଆଉ ସେ ଇଣ୍ଟରନ୍ୟାସନାଲି ଟ୍ରେଣ୍ଡ। ତେଣୁ ତା'ର ଯେତିକି ଷ୍ଟୁଡେଣ୍ଟମାନେ ଥିଲେ, ମୁଁ ଗୋଟେ ଚେଷ୍ଟା କଲି ତା'ର ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିକି, ଗୋଟେ କମ୍ପିଟିସନ୍ର ଆଟମସ୍ଫିୟର କ୍ରିଏଟ୍ କରିକି ଆମେ ସେଇଟା ଫାର୍ଷ୍ଟ ଷ୍ଟାର୍ଟ କରିଥିଲୁ କଟକରେ। ତାପରେ ଏଇ ବର୍ଷ ଆମେ ଷ୍ଟାର୍ଟ କଲୁ, ଯେମିତିକି ଗୋଟେ ରାଜ୍ୟସ୍ତରୀୟ ଗୋଟେ କମ୍ପିଟିସନ୍ କରିବା ପାଇଁ ଆମେ ଷ୍ଟାର୍ଟ କଲୁ। ଆଉ for the first time in Odisha ଏତେ ସୁନ୍ଦର ଭାବରେ ହେଲା ଆଉ ସମସ୍ତେ ଏତେ ସପୋର୍ଟ କଲେ ଆଉ ସମସ୍ତେ ଏତେ ସୁନ୍ଦର ଭାବରେ ତାଙ୍କର ମେକଅପ୍ର ଯେଉଁ ସ୍କିଲ୍ ତାକୁ ପୋଟ୍ରେ କଲେ, that is really good. ଆଉ ମୁଁ ଭାବୁଛି ଆଗକୁ ଯାଇକି ଆମେ ଓଡ଼ିଶା ବି ଏଇ ଫିଲ୍ଡରେ ଇଣ୍ଡିଆରେ ନମ୍ବର ୱାନ୍ ହେବ ଆଉ ମୁଁ ସବୁବେଳେ ତା ପାଇଁ ଚେଷ୍ଟା କରିବି।
ଏଇଟା କରିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ଗୋଟେ ଜିନିଷ ହେଲା ତ ଆମର ଯେଉଁ କଳା ଅଛି ସେଟାକୁ ଆମେ ଉପରକୁ ନେଇପାରିବା, plus will make people beautiful. ଯେଉଁଟା ମେକଅପ୍ର ଯେଉଁ ସେଗମେଣ୍ଟର ଯେଉଁଟା ଅଛି ମୂଳ ମନ୍ତ୍ର, we make people beautiful, ସେଇଟା ନମ୍ବର ୱାନ୍। ନମ୍ବର ଟୁ, ଆପଣ ଜାଣିଥିବେ ଏଇ ପ୍ରଫେସନ୍ରେ 99% ଲେଡ଼ିଜ୍ ମାନେ ଅଛନ୍ତି। ସୋ ଲେଡ଼ିଜ୍ ମାନଙ୍କର ଗୋଟେ ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ ଆଉ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ ଅଲଗା ଚାକିରି ପଛରେ ନ ଗୋଡ଼େଇକି ନିଜ ନିଜ ଗୋଡ଼ରେ ଠିଆ ହେଇପାରିବେ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ। ସେଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ।
ମୁଁ ଫର୍ଷ୍ଟ ଟ୍ରେନିଂ ନେଇଥିଲି ଦିଲ୍ଲୀରୁ from Cyrus Mathew Makeovers, and then to upgrade the skill, ସ୍କିଲ୍କୁ upgrade ପାଇଁକା ମୁଁ ଗୋଟେ ଅବିକା ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ କ୍ଲାସ୍ କରିଥିଲି କୋଲକାତାରେ ଫ୍ରମ୍ ହିନ୍ଦ ଜଲିଲ ମ୍ୟାମ୍। ତାଙ୍କର ସବୁ ଟେକ୍ନିକ୍ସ ଗୁଡ଼ାକ ବହୁତ ହେଲ୍ପ କଲା ଟୁ ଆଚିଭ୍ ଆଜି ଯେଉଁ ମୁଁ ଲୁକ୍ ଦେଖେଇଛି, ସେଟାକୁ ଆଚିଭ୍ କରିବାକୁ ବହୁତ ବହୁତ ज़्यादा ହେଲ୍ପ କଲା ମୋତେ ସେସବୁ କରିକି।
କ'ଣ ରଖିଛନ୍ତି ଟାର୍ଗେଟ୍ ଆଗକୁ? ଆଗାମୀ ଦିନରେ କେମିତି କ'ଣ ଆପଣଙ୍କର ଅନୁଷ୍ଠାନକୁ ବଢ଼େଇବେ ଏବଂ କେମିତି ଓଡ଼ିଶାକୁ ଏ କ୍ଷେତ୍ରରେ ଆଗକୁ ନେବେ?
ଫର୍ ମି, ମୁଁ ଯେତେବେଳକୁ ଗୋଟେ ମେକଅପ୍ ଆର୍ଟିଷ୍ଟ ଥିଲି, ସବୁବେଳେ ଗୋଟେ ଆମର ଆସେ କି ମେକଅପ୍ ଶିଖିବା ମାନେ ଆମେ ବାହାରକୁ ଯିବା, ଓଡ଼ିଶା ବାହାରକୁ ଶିଖିକି ଆସିବା। ତ ମୋର ଏମ୍ ଅଫ୍ ଲାଇଫ୍ ଏହା କି ପିଲା ବାହାରୁ ଆସିବେ ଓଡ଼ିଶା ମୋଠୁ ଶିଖିବା ପାଇଁକା या फिर ଓଡ଼ିଶାର ମେକଅପ୍ ଇଣ୍ଡଷ୍ଟ୍ରିରୁ ଶିଖିବା ପାଇଁକା। ତ ମୋର ଗୋଲ୍ ହେଉଛି କି ଓଡ଼ିଶାକୁ ସେତିକି ଲେଭେଲରେ ଆମେ ଫେମସ୍ କରିବା ମେକଅପ୍ ଇଣ୍ଡଷ୍ଟ୍ରିରେ କି ଲୋକମାନେ ବାହାରକୁ ଆଉ ଯିବେନି, ବାହାର ଲୋକ ଓଡ଼ିଶାକୁ ଆସିବେ ମେକଅପ୍ ଶିଖିବା ପାଇଁକା।
ସେଥିପାଇଁ କ'ଣ ସ୍କିଲ୍ ଆପଣଙ୍କ ପାଖରେ କ'ଣ ରଖିଛନ୍ତି ଆଉ କ'ଣ ରଖିଛନ୍ତି ଆପଣ ଯେ ଆଗାମୀ ଦିନରେ ଦୃଢ଼ତାର ସହିତ କହିବେ, ଆଗାମୀ ଦିନରେ ମୁଁ ଓଡ଼ିଶାରେ ଇଣ୍ଟରନ୍ୟାସନାଲି?
ଆମର ଅବିକା ଫିଲହାଲ ସବୁ ପ୍ୟାକେଜେସ୍ ସବୁ ଯେମିତି ରହୁଛି, ପ୍ଲାନିଂ ସବୁ ଯେମିତି ରହୁଛି, 5 ଡେଜ୍ର ମାଷ୍ଟର କ୍ଲାସ୍ ଆମେ ରଖୁଛୁ, ଯେଉଁଠି ଯଦି ଗୋଟେ ମେକଅପ୍ ଆର୍ଟିଷ୍ଟ କିଏ ହେବାକୁ ଚାହୁଁଛନ୍ତି ଆଉ ସେ ବ୍ରଶ୍ ବି ଧରି ପାରୁନାହାନ୍ତି, ସିଏ ବି ଫିଫ୍ଥ ଡେରେ ବ୍ରାଇଡ଼ାଲ୍ ମେକଅପ୍ ରେଡ଼ି କରିପାରିବେ। ଆଣ୍ଡ ସେଇଟା ଆମର ଅବିକା ପ୍ଲାନ୍ ଚାଲିଛି ଆଣ୍ଡ ସେଇଟା ଆଗକୁ ଏକ୍ସପାଣ୍ଡ ବି ହେବ।
Press the subscribe button to stay updated.